ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସାମ୍ପ୍ରତିକ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏବଂ କେନ୍ଦ୍ରର ନୀତି ଉପରେ ବୟାନ ପରେ ରାଜନୀତି ଉଷ୍ମ ହୋଇଥିବା ବେଳେ ଏହି ମାମଲାରେ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶନିବାର ଅମିତ ଶାହା କହିଛନ୍ତି ଯେ ଆମେରିକା ସହିତ ବାଣିଜ୍ୟ ଚୁକ୍ତିନାମାରେ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି। ରାହୁଲ ଗାନ୍ଧୀ ପ୍ରତିଦିନ ମିଛ କହିବାର ଏକ ନୂତନ ପରମ୍ପରା ଚଲାଉଛନ୍ତି। ରାହୁଲଙ୍କ ନୀତି ହେଉଛି ମିଛ କହିବା, ଜୋରରେ କହିବା ଏବଂ ବାରମ୍ବାର ଦୋହରାଇବା। କିନ୍ତୁ ଲୋକମାନେ ଏବେ ତାଙ୍କର ମିଛ କହିବା କଳାକୁ ଚିହ୍ନି ସାରିଛନ୍ତି। ଏହା ସହିତ ଶାହା ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ଆମେରିକା ସହିତ ସମ୍ପ୍ରତି ହୋଇଥିବା ଚୁକ୍ତିନାମାରେ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥରେ 100% ସୁରକ୍ଷା ସୁନିଶ୍ଚିତ କରିଛନ୍ତି। ପ୍ରଥମେ ୟୁପିଏ ସରକାର ସମୟରେ କୃଷକମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଥିଲା ଏବଂ ସେମାନଙ୍କୁ କୌଣସି ଲାଭ ମିଳିନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର 2029 ମସିହାରେ ମଧ୍ୟ କେନ୍ଦ୍ରରେ କ୍ଷମତାକୁ ଆସିବ। ଶନିବାର ପୁଡୁଚେରୀରେ ଆୟୋଜିତ ଏକ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଡୁଚେରୀର ତତ୍କାଳୀନ କଂଗ୍ରେସ ସରକାର ଉପରେ ମଧ୍ୟ ଆକ୍ରମଣ କରି କହିଛନ୍ତି ଯେ ନାରାୟଣସାମୀ ସରକାର ପୁଡୁଚେରୀକୁ ଗାନ୍ଧୀ ପରିବାର ପାଇଁ ଏକ ଏଟିଏମ୍ କରିଥିଲେ। ପିଜି ଏବଂ ଡିପ୍ଲୋମା ସିଟ୍ ନିଲାମ କରାଯାଇଥିଲା। କେବଳ ସେତିକି ନୁହେଁ, ବରଂ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ସଂରକ୍ଷିତ ସିଟ୍ ମଧ୍ୟ ଧନୀ ଲୋକମାନଙ୍କୁ ବିକ୍ରି କରାଯାଇଥିଲା। ମାଫିଆମାନଙ୍କୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।